Welcome to KJ Motivational. ମନୁଷ୍ୟ କାର୍ଯ୍ୟ କରିଥାଏ ଏବଂ ସଫଳ ହେବା ପାଇଁ ଚେଷ୍ଟା ମଧ୍ୟ କରିଥାଏ। ଏହି ସଫଳ ହେବା ମଧ୍ୟରେ ତା ଲାଇଫରେ ବିଭିନ୍ନ ପ୍ରକାର ଅବଷ୍ଟାକଲ୍ ଆସିଥାଏ, ଯେମିତିକି ରିଲେସନସିପ୍ର ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍। ଏମିତି ତା ଲାଇଫରେ ବିଭିନ୍ନ ପ୍ରକାର ବ୍ୟକ୍ତି ମଧ୍ୟ ଆସିଥାନ୍ତି ଯେ ତାକୁ ସକ୍ସେସ୍ ହେବାରେ ବହୁତ ପ୍ରକାର ନେଗେଟିଭ୍ ଥଟ୍ ଦେଇଥାନ୍ତି, ଯେମିତି ତା ଗୋଲ୍ କେମିତି, ତା ଡ୍ରିମ୍ କେମିତି, ତା ଏଗନେଷ୍ଟରେ ବା ତା ଅପୋଜିଟ୍ରେ ଏମିତି ବିଭିନ୍ନ ପ୍ରକାର ବ୍ୟକ୍ତିମାନେ ଥାଆନ୍ତି ଯେଉଁମାନେ ସକ୍ସେସ୍ ହେବାରେ ଅବଷ୍ଟାକଲ୍ ସୃଷ୍ଟି କରିଥାନ୍ତି। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଚାରୋଟି ବ୍ୟକ୍ତିଙ୍କ ବିଷୟରେ କହିବି। ଆପଣମାନେ ସର୍ବଦା ଏମାନଙ୍କୁ ଆଭଏଡ଼ କରନ୍ତୁ ଏବଂ ଏମାନଙ୍କଠାରୁ ମଧ୍ୟ ଦୂରେଇକି ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସଫଳତା ହେବାରେ କେହି ବି ରୋକିପାରିବେ ନାହିଁ। ଦେଖନ୍ତୁ, ଆମ ସମାଜରେ ଏମିତି ବ୍ୟକ୍ତି ଅଛନ୍ତି ଯାହାକୁ ମଜା କରିବାକୁ ବହୁତ ଭଲ ଲାଗେ, ଆଉ ମଜା କରିବାଟା ମଧ୍ୟ ବହୁତ ଭଲ କଥା ଅଟେ। କାହା ମୁହଁରେ ହସ ଆଣିବା, କାହାକୁ ଖୁସି କରାଇବା, ବହୁତ ମଜା କରିବା, ଏଇଟା ବହୁତ ଭଲ କଥା। ଯେମିତି କପିଳ ଶର୍ମା ଶୋ ଆପଣ ଦେଖୁଛନ୍ତି, କେତେ ମଜା କରୁଛି ସେ। ସେ କାହାକୁ ପର୍ସନାଲି ମଜା କରୁନି, ସେ ହସିବା ପାଇଁ ଲୋକମାନଙ୍କୁ ମଜା କରୁଛି। କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେ ପର୍ସନାଲି ମଜା କରନ୍ତି, ମାନେ ଆମ ସହିତ ମଜା କରନ୍ତି, ଯାହାଦ୍ୱାରା ଆମକୁ ଇନସଲ୍ଟ ଲାଗେ। ଯେମିତି ଆମ କାର୍ଯ୍ୟକୁ ନେଇକି ମଜା କରନ୍ତି, ଯାହାଦ୍ୱାରା ଆମର କାର୍ଯ୍ୟ ପ୍ରତି ନେଗେଟିଭ୍ ଥିଙ୍କିଙ୍ଗ ଗୁଡ଼ାକ ଆସେ। ତେଣୁ ଆପଣଙ୍କ ଲାଇଫ୍ରେ ଯଦି ଏମିତି କିଛି ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ସର୍ବଦା ଦୂରେଇକି ରୁହନ୍ତୁ। ଏବଂ ଯଦି ଆପଣଙ୍କୁ ଲାଗୁଛି ସେ ଆପଣଙ୍କ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଡାଇରେକ୍ଟ ଯାଇ କୁହନ୍ତୁ ଯେ ତୁମେ ଯେଉଁଟା ଏମିତି ମଜା କରୁଛ, ମୋତେ ଯେଉଁଟା ଭଲ ଲାଗୁନି, ମୋତେ ବହୁତ ଇନସଲ୍ଟ ଲାଗୁଛି, ତେଣୁ ମୋ ସହିତ ମଜା କରନ୍ତୁ ନାହିଁ। ତେଣୁ ଏଇଭଳିଆ ବ୍ୟକ୍ତିଙ୍କ ଠାରୁ ସର୍ବଦା ଦୂରେଇକି ରୁହନ୍ତୁ। ଯେଉଁ ବ୍ୟକ୍ତି ତୁମର ଡ୍ରିମ୍ ଏବଂ ଗୋଲ୍ ଉପରେ ବାଧକ ସାଜୁଛନ୍ତି, ତାଙ୍କୁ ସର୍ବଦା ଲାଇଫ୍ରେ ଆଭଏଡ଼ କରି ରୁହନ୍ତୁ। ଦେଖନ୍ତୁ, ଆପଣଙ୍କର ଇଚ୍ଛା ଗୋଟେ ଡକ୍ଟର ହେବା ପାଇଁ, କିନ୍ତୁ ଆପଣଙ୍କର ଏମିତି କେହି ବି ରିଲେଟିଭ୍ ଥିବେ, ଆପଣଙ୍କୁ ଫୋର୍ସ କରୁଥିବେ ଯେ, ବାଧ୍ୟ କରୁଥିବେ ଯେ ଆପଣ ଗୋଟେ ଇଞ୍ଜିନିୟର ହୁଅନ୍ତୁ। କିନ୍ତୁ ଆପଣଙ୍କର ଡ୍ରିମ୍ ଅଲଗା, ଆପଣଙ୍କର ଗୋଲ୍ ଅଲଗା, ସେମାନଙ୍କର ତାଙ୍କ ଇଚ୍ଛା ଆପଣଙ୍କ ଉପରେ ଲଦି ଦିଅନ୍ତି। ତେଣୁ ଏଇଭଳିଆ ବ୍ୟକ୍ତିଙ୍କ ଠାରୁ ସର୍ବଦା ଦୂରେଇକି ରୁହନ୍ତୁ, ନଚେତ୍ ଆପଣଙ୍କ ଡ୍ରିମ୍ ଏବଂ ଗୋଲ୍ ଉପରେ ଆପଣ କେବେ ବି ସକ୍ସେସ୍ ହେଇପାରିବେ ନାହିଁ କି ସଫଳତା ପାଇପାରିବେ ନାହିଁ। ଯେଉଁ ବ୍ୟକ୍ତିଙ୍କ ସହିତ ଆପଣ କେବେ ବି କମ୍ଫର୍ଟେବୁଲ୍ ହେଇପାରୁନାହାନ୍ତି, ସେମାନଙ୍କଠାରୁ ସର୍ବଦା ଦୂରେଇକି ରୁହନ୍ତୁ ଏବଂ ଆଭଏଡ଼ ମଧ୍ୟ କରନ୍ତୁ। ଦେଖନ୍ତୁ, କିଛି ସାଙ୍ଗସାଥି ଆମର ଥିବେ ବା ଫ୍ୟାମିଲି ମେମ୍ବର ଥିବେ ବା ବନ୍ଧୁବର୍ଗ ଥିବେ, ସେମାନେ କ'ଣ କରନ୍ତି ନା, ଆମ ପାଇଁ ଭଲ ଭାବୁଥିବେ, କିନ୍ତୁ ଆପଣ ତାଙ୍କ ସହିତ କେବେ ବି କମ୍ଫର୍ଟେବୁଲ୍ ହେଇପାରୁନଥିବେ, ମନ କଥା ତାଙ୍କୁ କିଛି କହିପାରୁନଥିବେ କି ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଫ୍ୟୁଚରରେ କ'ଣ କରିବାର ଅଛି, ଆପଣଙ୍କ ଡ୍ରିମ୍ କ'ଣ, ଆପଣଙ୍କ ଗୋଲ୍ କ'ଣ, ଆପଣ ତାଙ୍କ ସହିତ ସେୟାର କରିପାରନ୍ତି ନାହିଁ। କାରଣ ସେମାନଙ୍କର କଥାବାର୍ତ୍ତା ସେୟା ହେଇଥାଇପାରେ। ଆପଣଙ୍କ ପାଇଁ ସେ ସର୍ବଦା ଭଲ ଭାବୁଥିବେ, କିନ୍ତୁ ଆପଣ ତାଙ୍କ ସହିତ କମ୍ଫର୍ଟେବୁଲ୍ ହେଇପାରୁନାହାନ୍ତି, ଆପଣ ମନ କଥା କହିପାରୁନାହାନ୍ତି। ସେଇଭଳିଆ ବ୍ୟକ୍ତିଙ୍କ ଠାରୁ ସର୍ବଦା ଆଭଏଡ଼ କରନ୍ତୁ, ଦୂରେଇକି ରୁହନ୍ତୁ। କାରଣ ସେଇଭଳିଆ ବ୍ୟକ୍ତି ଯଦି ଆପଣଙ୍କ ଲାଇଫରେ ରହିଲେ, ଆପଣଙ୍କ ଯେକୌଣସି କାର୍ଯ୍ୟରେ କମ୍ଫର୍ଟେବୁଲ୍ ଫିଲ୍ ହେବ ନାହିଁ ଏବଂ ଲାଇଫରେ ଖାଲି ନେଗେଟିଭ୍ ଥଟ୍ ଆସିବ। ତେଣୁ ଯେଉଁ କାର୍ଯ୍ୟରେ କମ୍ଫର୍ଟେବୁଲ୍ ଫିଲ୍ ହେବ ନାହିଁ, ସେଥିରେ ଆପଣ ସଫଳତା ପାଇପାରିବେ ନାହିଁ। ତେଣୁ ସେଇଭଳିଆ ବ୍ୟକ୍ତିଙ୍କ ଠାରୁ ସର୍ବଦା ଦୂରେଇକି ରୁହନ୍ତୁ। ଦେଖନ୍ତୁ, ଆଉ କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନଙ୍କ ଚିନ୍ତାଧାରା ଆମଠାରୁ ସର୍ବଦା ଅଲଗା, ଅପୋଜିଟ୍ ଥାଏ। ସେମାନଙ୍କୁ ସର୍ବଦା ଆଭଏଡ଼ କରନ୍ତୁ ଏବଂ ଦୂରେଇ ଦୂରେଇ ରୁହନ୍ତୁ, ନଚେତ୍ ସଫଳ ହେବାର ଆପଣଙ୍କୁ ବହୁତ କଷ୍ଟ ହେଇଯିବ। ଦେଖନ୍ତୁ, ଧରିନିଅନ୍ତୁ ଆପଣଙ୍କର ଇଚ୍ଛା ଆଜି ପାଠ ପଢ଼ିବି, ଆପଣଙ୍କ ଇଚ୍ଛା ଆଜି ମୁଁ ଏକ୍ସରସାଇଜ୍ କରିବି, ଆପଣଙ୍କ ଇଚ୍ଛା ମୁଁ ଆଜି ଖେଳିବି, କିନ୍ତୁ ସେମାନଙ୍କର ଇଚ୍ଛା ଥିବ ଆଜି ଚାଲ ପାର୍ଟି କରିବା, ଆଜି ଚାଲ କୁଆଡ଼େ ବୁଲିବାକୁ ଯିବା, ଆଜି ଚାଲ ଏନ୍ଜୟ କରିବା ବା ଡ୍ରିଙ୍କସ୍ କରିବା, ଫିଲ୍ମ ଦେଖିବା, ମୁଭି ଦେଖିବା। କିନ୍ତୁ ଆପଣଙ୍କର ଇଚ୍ଛା ଯେ ଆପଣ ଲାଇଫ୍ ପାଇଁ କିଛି କରିବେ, ଆପଣ ଫ୍ୟୁଚର୍ ପାଇଁ କିଛି କରିବେ। କିନ୍ତୁ କିଛି ସାଙ୍ଗ ଥାଆନ୍ତି, କିଛି ଫ୍ୟାମିଲି ମେମ୍ବର ଥାଆନ୍ତି, କିଛି ଆମର ବନ୍ଧୁବର୍ଗ ମଧ୍ୟ ଥାଆନ୍ତି, ସେମାନଙ୍କର ଚିନ୍ତାଧାରା ସବୁଠୁ ଆପଣଙ୍କଠୁ ଅଲଗା, କିନ୍ତୁ ଆପଣଙ୍କ ଚିନ୍ତାଧାରା ସର୍ବଦା ଅଲଗା। ତେଣୁ ସେଇଭଳିଆ ବ୍ୟକ୍ତିଙ୍କୁ ନିଜ ଲାଇଫ୍ରେ କେବେ ବି ରଖନ୍ତୁ ନାହିଁ ଏବଂ ଯଦି ଅଛନ୍ତି ବି ତାଙ୍କୁ ଆଭଏଡ଼ କରନ୍ତୁ, ତାଙ୍କଠୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସକ୍ସେସ୍ ହେବାରେ ବହୁତ ସହଜ ହେଇଯିବ। କାରଣ ଆପଣଙ୍କୁ ନେଗେଟିଭ୍ ଥଟ୍ କହିବାକୁ କିଏ ନଥିବେ ନା, ଆପଣ ତାଙ୍କଠାରୁ ପଜିଟିଭ୍ ଥଟ୍ ଭାବୁଛନ୍ତି ହିଁ ପଜିଟିଭ୍ରେ ରହିବେ। ତେଣୁ ଏଇଭଳିଆ ବ୍ୟକ୍ତିଙ୍କ ଠାରୁ ସର୍ବଦା ଦୂରେଇକି ରୁହନ୍ତୁ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ୪ ପ୍ରକାର ବ୍ୟକ୍ତିଙ୍କ ବିଷୟରେ କହିଲି, ଆପଣ ସର୍ବଦା ଏଇଭଳିଆ ବ୍ୟକ୍ତିଙ୍କ ଠାରୁ ଦୂରେଇକି ରୁହନ୍ତୁ ଏବଂ ଆଭଏଡ଼ ମଧ୍ୟ କରନ୍ତୁ। ଏବଂ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।